ବ୍ୟାଙ୍କ ସମ୍ବନ୍ଧୀୟ ସରକାରୀ ବ୍ୟବସ୍ଥା ଉପରେ ବ୍ୟାଙ୍କ କର୍ମଚାରୀଙ୍କ ଗଣଧାରଣା। ବ୍ୟାଙ୍କ ଘରୋଇକରଣ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ପ୍ରତିବାଦର ସ୍ୱର ଉଠାଇଲେ ବ୍ୟାଙ୍କ କର୍ମଚାରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଗଣଧାରଣା ଦ୍ୱିତୀୟ ଦିନରେ।
सरकार तेरी तानाशाही नहीं चलेगा, नहीं चलेगा। सरकार तेरी तानाशाही नहीं चलेगा, नहीं चलेगा। वित्त मंत्री हाय हाय, वित्त मंत्री हाय हाय, वित्त मंत्री हाय हाय। Bank nationalization we demand, we demand, we demand. Bank nationalization we demand, we demand, we demand. Bank nationalization we demand, we demand, we आवाज दो, आवाज दो, आवाज दो।
ଆଜିକାର ଏଇ ଯେଉଁ ଧର୍ମଘଟରେ ବସିବାର କାରଣ କ'ଣ?
ଆମେ ପ୍ରାଇଭେଟାଇଜେସନ୍ ଯେଉଁ ଗଭର୍ଣ୍ଣମେଣ୍ଟର ମୁଭ୍, ତାକୁ ଅପୋଜ କରିବା ପାଇଁ ଆମେ ଏଇଠି ବସିଛୁ, ଏଇ ଆମ ଧାରଣାରେ ବସିଛୁ। ଯେହେତୁ ପ୍ରାଇଭେଟାଇଜେସନ୍ ହେଉଛି ଗୋଟେ ଦେଶ ନ୍ୟାସନାଲାଇଜେସନ୍ ଥ୍ରେଟ୍ ଗୋଟେ ଏଇଟା, ଯାହାକି ସମସ୍ତେ ଏଥିରେ ପ୍ରଭାବିତ ହେବେ, ସାଧାରଣ ଲୋକଠାରୁ ଇଣ୍ଡଷ୍ଟ୍ରି ସମସ୍ତେ ଏଥିରେ ପ୍ରଭାବିତ ହେବେ।
ତ ଆପଣ କ'ଣ ଏହାର ଆଭିମୁଖ୍ୟ କ'ଣ ରହିବ ଆପଣଙ୍କ ଷ୍ଟ୍ରାଇକ୍ର?
ଆମ ଷ୍ଟ୍ରାଇକ୍ର ଆଭିମୁଖ୍ୟ ହେଉଛି ଗଭର୍ଣ୍ଣମେଣ୍ଟ ନ୍ୟାସନାଲାଇଜେସନ୍ ବ୍ୟାଙ୍କକୁ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ ନ କରି ତାକୁ ଷ୍ଟ୍ରେନ୍ଥେନ୍ କରୁ, ସାଧାରଣ ଲୋକ ଯେମିତି ସୁବିଧା ପାଇପାରିବେ, ସବୁ ଏମ୍ପ୍ଲୟି ସୁବିଧା ପାଇପାରିବେ। ଆଉ ଆମର ମେନ୍ ମୋଟୋ ହେଉଛି ସେ ଷ୍ଟ୍ରେନ୍ଥେନ୍ କରୁ ଆଉ କର୍ପୋରେଟ୍ ଲୋନ୍ ଯେଉଁ ଡିଫଲ୍ଟର ହେଇଛି ହଜାର ହଜାର କୋଟି ଟଙ୍କା, ତାକୁ ଫେରାଇ ନେବା ବ୍ୟବସ୍ଥା କରୁ।
ଧନ୍ୟବାଦ। ଆଜି ଯେଉଁ ରାଜରାସ୍ତାରେ ବ୍ୟାଙ୍କ କର୍ମଚାରୀ ରାଜରାସ୍ତାରେ ଏ ତତଲା ଖରାରେ ଆପଣମାନେ ବସିଛନ୍ତି, ତ ଏହାର କ'ଣ ରହିଛି ଆଭିମୁଖ୍ୟ?
ପ୍ରକୃତ କାରଣ ହେଉଛି ଆଜି ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରାଇଭେଟିକରଣ ବିରୋଧରେ ଆଜି ପୁରା ଦେଶବ୍ୟାପୀ ହରତାଳ ଚାଲିଛି। ତ ଯେଉଁ ପ୍ରାଇଭେଟିକରଣ ଫଳରେ ସାଧାରଣ ଲୋକଙ୍କ ଠାରୁ ବ୍ୟାଙ୍କ କର୍ମଚାରୀ ସମସ୍ତେ ଏଥିରେ ବହୁତ କ୍ଷତି ସହିବାକୁ ଯାଉଛନ୍ତି। ମାନେ ପ୍ରତ୍ୟେକ ନ୍ୟାସନାଲାଇଜେସନ୍ ବ୍ୟାଙ୍କ କତିରୁ ଗଭର୍ଣ୍ଣମେଣ୍ଟ ଯେତିକି ଫାଇଦା ନେଉଛି, ମାନେ ଆପଣଙ୍କର ଜନଧନ ଯୋଜନା କତିରୁ ଆରମ୍ଭ କରିକି ମାନେ ବୀମା, ସବୁଥିରେ 90%, 98% ନ୍ୟାସନାଲାଇଜ୍ ବ୍ୟାଙ୍କ ହିଁ ଦେଉଛି। ତ ଏତେ ସବୁ ସୁବିଧା ଗଭର୍ଣ୍ଣମେଣ୍ଟ ପାଉଥିବା ବେଳେ ପୁଣି ତାକୁ ନ୍ୟାସନାଲାଇଜ୍ ନା ପ୍ରାଇଭେଟ୍ କରିବାର କାରଣ କ'ଣ, ସେଇଟା ଆମେ ଅପୋଜ କରୁଛୁ।
ଧନ୍ୟବାଦ। ସାଧାରଣ ଜନସାଧାରଣଙ୍କ ଯେଉଁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣମାନେ ଆଜି ଯେଉଁ ତତଲା ଖରାରେ, ଡହ ଡହ ଖରାରେ ଯେଉଁ ଆଜି ଧାରଣାରେ ବସିଛନ୍ତି, ତ ଏହାର କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ 2 ଦିନ ପାଇଁ ଷ୍ଟ୍ରାଇକ୍ରେ ବସିଛି। ଆପଣମାନେ ଜାଣି ରଖନ୍ତୁ, ଏଇ 2 ଦିନ ଷ୍ଟ୍ରାଇକ୍ରେ ଆମମାନଙ୍କ ଦରମା ମଧ୍ୟ କଟୁଛି। ଆମେ ଏଠାରେ ଖାଲିଟାରେ ବସିନାହୁଁ। ସରକାରଙ୍କର ଯେଉଁ ନିଷ୍ପତ୍ତି ହେଲା ଦୁଇଟି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରିବା, ତା ଏଗେନଷ୍ଟରେ ଆମେ ଏଠାରେ ବସିଛୁ। ଆମେ କହୁଛୁ, ଆମେ ଆଜି ପର୍ଯ୍ୟନ୍ତ ଅପରେଟିଂ ପ୍ରଫିଟ୍ରେ ଅଛୁ। ଆମର ଯେଉଁ ଲସ୍ ହେଇଛି, ଯେଉଁ ବଡ଼ ବଡ଼ କର୍ପୋରେଟ୍ ଆକାଉଣ୍ଟ ଗୁଡ଼ିକ NPA ହେଇଛି, ସରକାର କହିଲେ ଆମର NCLT ଦ୍ୱାରା ବା ତାଙ୍କର ଇନସଲଭେନ୍ସି ବ୍ୟାଙ୍କରପ୍ସି କୋର୍ଟ ଦ୍ୱାରା ସେ ପଇସା ଆଦାୟ କରିବ। ବଟ୍ ସେ ପଇସା ଆଦାୟ ହେବା ପରିବର୍ତ୍ତେ ସେଗୁଡ଼ିକ ଷ୍ଟାକ୍ ହେଇକି ଗଡ଼ି ଗଡ଼ି ଚାଲୁଛି। ଆମର ସେଇ ପଇସା ଗୁଡ଼ିକ ଯଦି 10% ବି ଆଦାୟ ହେଇଯାନ୍ତା, ଆଜିକାର ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାକ ପ୍ରଫିଟ୍ରେ ହୁଅନ୍ତେ। ସରକାର ଯେଉଁ କହୁଛନ୍ତି ପ୍ରାଇଭେଟ୍ ମାନେ ଏଫିସିଏଣ୍ଟ, ସେଇଟା ଭୁଲ। ପ୍ରାଇଭେଟ୍ ଏଫିସିଏଣ୍ଟ ଯଦି ହେଇଥାନ୍ତା, ଏଡ଼େ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ଯେଉଁମାନେ କି ପ୍ରାଇଭେଟ୍, ସେମାନେ ଆଜିକା ଡେଟ୍ରେ NPA ହୁଅନ୍ତା ନାହିଁ। ତେଣୁକରି ଆମେ କହୁଛୁ, ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟ୍ କରନ୍ତୁ ନାହିଁ କି କର୍ପୋରେଟ୍ ହାତକୁ ଏଇ ଜିନିଷ ଗୁଡ଼ା ଧରେଇ ଦିଅନ୍ତୁ ନାହିଁ। ସରକାରଙ୍କର ଏଇ କର୍ପୋରେଟ୍ ପ୍ରୀତି ପ୍ରତି ଆମେ ବିରୋଧ କରୁଛୁ। ଆମେ ଜନସାଧାରଣଙ୍କ ହିତରେ ହିଁ ଆଜିକା 2 ଦିନ ଏଇ ଷ୍ଟ୍ରାଇକ୍ରେ ଆମ ସାଲାରୀ ହରେଇକି ଏଠାରେ ବସିଛୁ।
ଆଜି ଗଣଧାରଣାରେ ବ୍ୟାଙ୍କ କର୍ମଚାରୀ, ତ ଏହାର କ'ଣ ରହିଛି ପ୍ରଭାବ, କ'ଣ ରହିବ, ଯାହାଟାକି ସାଧାରଣ ଜନସାଧାରଣଙ୍କର କ'ଣ ଅସୁବିଧା ହେଉଛି, ଯାହାକୁ ଫିଲ୍ କରୁଛନ୍ତି ଆପଣ, ତ କ'ଣ କହିବେ ଆପଣ?
ଆଉ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାଇଭେଟାଇଜେସନ୍ କରିଦେବେ ପବ୍ଲିକ୍ ସେକ୍ଟର ବ୍ୟାଙ୍କର, ତାହା ବିରୁଦ୍ଧରେ ଆମେ ଯେଉଁ 2 ଦିନ ଧରି ଯେଉଁ ଷ୍ଟ୍ରାଇକ୍ କରୁଛୁ, ଆନ୍ଦୋଳନ କରୁଛୁ, ଏହାର ମୁଖ୍ୟ କାରଣ ହେଉଛି ଯେ ଆମକୁ ଯାହା ଅସୁବିଧା ହେବ ବ୍ୟାଙ୍କ ଏମ୍ପ୍ଲୟି ମାନଙ୍କର, ତାଠୁ ଅଧିକ ଅସୁବିଧା କଷ୍ଟମର ମାନଙ୍କର ହେବ। ଯଦି କଷ୍ଟମର ମାନଙ୍କର ଆଜି ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲି ପାରୁଛି, ଜନଧନ ଯୋଜନାରେ ସେମାନେ ଫାଇଦା ପାଇପାରୁଛନ୍ତି, ସେଇଟା ସେମାନେ ପ୍ରାଇଭେଟ୍ ବ୍ୟାଙ୍କରେ ପସିବଲ୍ ହିଁ ନୁହଁ। ଆଉ ଦ୍ୱିତୀୟ କଥା ହେଉଛି ଏମ୍ପ୍ଲୟି ମାନଙ୍କ ପାଇଁ ତ ସେଇଟା କେବେ ବି ଫେଭରେବଲ୍ ନୁହଁ। ତୃତୀୟ କଥା ହେଉଛି ସରକାରଙ୍କ ନିଜ ପାଇଁ ବି ଫେଭରେବଲ୍ ନୁହଁ ଏଇ ଡିସିଜନ୍, କାହିଁକି ନା ସେଇଟା ଯଦି ଲସ୍ରେ ଯିବ ପ୍ରାଇଭେଟ୍ ବ୍ୟାଙ୍କ, ସରକାର ପୁଣି ନିଜ ପଇସା ହିଁ ଲଗେଇକି ତାକୁ ପୁଣି ଉଦ୍ଧାର କରିବେ କିମ୍ବା ତାକୁ ପୁଣି ରେସ୍କ୍ୟୁ କରିବେ। ସରକାରଙ୍କ ପାଇଁ ବି ଲସ୍ ହେବ ନିହାତି।
ଆନନ୍ଦପୁରର ସାଧାରଣ ଜନସାଧାରଣ ପ୍ରତି ବ୍ୟାଙ୍କ କର୍ମଚାରୀଙ୍କର ଯେଉଁ ଘଟଣା ଉପରେ ଆପଣ ଆଜି ବସିଛନ୍ତି, ତ କ'ଣ କହିବେ, ଏଇଟା କ'ଣ ପ୍ରଭାବ ରହିବ ସରକାର ଉପରେ ଆଉ ସାଧାରଣ ଜନସାଧାରଣ ଉପରେ?
ଦେଖନ୍ତୁ, ଆମର ଆଜିର ଏଇ ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି ବ୍ୟାଙ୍କ ପ୍ରାଇଭେଟାଇଜେସନକୁ ବିରୋଧ କରିବା। ସାଧାରଣ ଜନତାର ପଇସା ଯାହାକି ବ୍ୟାଙ୍କରେ ସୁରକ୍ଷିତ ରହିଛି, ତାକୁ ଯଦି କୌଣସି କର୍ପୋରେଟ୍ ହାତରେ ଦେଇ ଦିଆଯାଏ, କାଲି ଯଦି ସେ କର୍ପୋରେଟ୍ ଯେକୌଣସି ବିଜନେସମ୍ୟାନ୍ ହେଉ ବା ଯେକୌଣସି ପ୍ରାଇଭେଟ୍ ସଂସ୍ଥା ହେଉ, ସେ ଯଦି କୌଣସି ପ୍ରକାର ଲସ୍ କରିଗଲେ, ତାହେଲେ ସାଧାରଣ ଜନତାର ଯେଉଁ କଷ୍ଟ ଉପାର୍ଜିତ ଧନ ସେସବୁ ପାଣିରେ ପଡ଼ିଯିବ, ବାଜ୍ୟାପ୍ତି ବି ହେଇଯାଇପାରେ। ତେଣୁକରି ଆମେ ସେଇଟାକୁ ବିରୋଧ କରିକି ମେନଲି ଆଜି ବସିଛୁ ରାଜରାସ୍ତାରେ ଯେ ସାଧାରଣ ଜନତାର ଧନକୁ ସୁରକ୍ଷିତ ରହୁ।
ଆପଣ ଏପରି ଆନ୍ଦୋଳନ କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ତ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ତା ସହିତ ସାଧାରଣ ଜନତାକୁ।
ଜାଗ୍ରତ କରିବାକୁ ଚାହୁଁଛୁ ଯେ ବ୍ୟାଙ୍କର ମେନ୍ ମୋଟୋକୁ ସେମାନେ ଜାଣନ୍ତୁ, ବ୍ୟାଙ୍କକୁ ନ୍ୟାସନାଲାଇଜ୍ ଯେମିତି କରାହେଇଥିଲା ସେମିତି ଭାବରେ ରହିବାକୁ ଦିଅନ୍ତୁ, ଯାହାଫଳରେ କି ତାଙ୍କର ସେବା, ଆମର ସେବାଟି ଜନତାଙ୍କ ପ୍ରତି ଉତ୍ସର୍ଗୀକୃତ ହେଇକି ରହୁ।
ଆପଣଙ୍କୁ କେତେ ସପୋର୍ଟ ମିଳିଛି ଅନ୍ୟ ବ୍ୟାଙ୍କ କର୍ମଚାରୀଙ୍କ?
ସବୁ ବ୍ୟାଙ୍କ ଆଜି ଭାରତ ସାରା ଯେତେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ଇନକ୍ଲୁଡ଼ିଂ ଆମର ଯେତେ ସବୁ ଗ୍ରାମ୍ୟ ବ୍ୟାଙ୍କ ଅଛି, ସେ ସବୁ ସମସ୍ତେ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ଆମେ ଭାବୁଛୁ କି ଆମର ଏ ବ୍ୟାଙ୍କ ବନ୍ଦ ଯେଉଁ ଷ୍ଟ୍ରାଇକ୍ ଅଛି ତା ସଫଳ ହେବ। ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ସକ୍ସେସଫୁଲ୍ ହେଇଛି।
ଧନ୍ୟବାଦ।